କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜମ୍ମୁ-କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ମୁଣ୍ଡ ଟେକିଛି। ମାତ୍ର 10 ଦିନର ବ୍ୟବଧାନରେ ଦୁଇଟି ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଥିବା ବେଳେ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସମଗ୍ର କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। କୁଲଗାମ ଜିଲ୍ଲାର କିଲାମ ଗ୍ରାମରେ ଏକ ଇଟା ଭାଟିରେ କାମ କରୁଥିବା ଛତିଶଗଡ଼ର 2 ଜଣ ଶ୍ରମିକଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ସମୟରେ ଉଭୟ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗତ ଜୁଲାଇ 22 ତାରିଖରେ ଅନନ୍ତନାଗ ସହରର ଲାଲ ଚୌକ ନିକଟରେ ଆତଙ୍କବାଦୀଙ୍କ ଗୁଳିରେ ହେଡ୍ କନଷ୍ଟେବଳ ଆଶିକ ହୁସେନ କୁରେସି ଶହୀଦ ହୋଇଥିଲେ। ସେ ଅମରନାଥ ଯାତ୍ରା ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ଅପ୍ରେଲ 2025ରେ ପହଲଗାମଠାରେ ଘଟିଥିବା ନରସଂହାର ପରେ ଗତ ମାସରେ ଉପତ୍ୟକାରେ ପ୍ରଥମ ବଡ଼ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ହାଇ ଆଲର୍ଟ ଜାରି ରହିଥିବା ସତ୍ତ୍ୱେ 10 ଦିନ ଭିତରେ ଘଟିଥିବା ଦୁଇଟି ଆତଙ୍କୀ ଆକ୍ରମଣ ଜମ୍ମୁ-କାଶ୍ମୀରର ସୁରକ୍ଷା ଉପରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜମ୍ମୁ-କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ମୁଣ୍ଡ ଟେକିଛି। ମାତ୍ର 10 ଦିନର ବ୍ୟବଧାନରେ ଦୁଇଟି ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଥିବା ବେଳେ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସମଗ୍ର କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। କୁଲଗାମ ଜିଲ୍ଲାର କିଲାମ ଗ୍ରାମରେ ଏକ ଇଟା ଭାଟିରେ କାମ କରୁଥିବା ଛତିଶଗଡ଼ର 2 ଜଣ ଶ୍ରମିକଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ସମୟରେ ଉଭୟ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗତ ଜୁଲାଇ 22 ତାରିଖରେ ଅନନ୍ତନାଗ ସହରର ଲାଲ ଚୌକ ନିକଟରେ ଆତଙ୍କବାଦୀଙ୍କ ଗୁଳିରେ ହେଡ୍ କନଷ୍ଟେବଳ ଆଶିକ ହୁସେନ କୁରେସି ଶହୀଦ ହୋଇଥିଲେ। ସେ ଅମରନାଥ ଯାତ୍ରା ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ଅପ୍ରେଲ 2025ରେ ପହଲଗାମଠାରେ ଘଟିଥିବା ନରସଂହାର ପରେ ଗତ ମାସରେ ଉପତ୍ୟକାରେ ପ୍ରଥମ ବଡ଼ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ହାଇ ଆଲର୍ଟ ଜାରି ରହିଥିବା ସତ୍ତ୍ୱେ 10 ଦିନ ଭିତରେ ଘଟିଥିବା ଦୁଇଟି ଆତଙ୍କୀ ଆକ୍ରମଣ ଜମ୍ମୁ-କାଶ୍ମୀରର ସୁରକ୍ଷା ଉପରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜମ୍ମୁ-କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପୁଣି ଥରେ ମୁଣ୍ଡ ଟେକିଛି। ମାତ୍ର 10 ଦିନର ବ୍ୟବଧାନରେ ଦୁଇଟି ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଥିବା ବେଳେ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ସମଗ୍ର କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। କୁଲଗାମ ଜିଲ୍ଲାର କିଲାମ ଗ୍ରାମରେ ଏକ ଇଟା ଭାଟିରେ କାମ କରୁଥିବା ଛତିଶଗଡ଼ର 2 ଜଣ ଶ୍ରମିକଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ସମୟରେ ଉଭୟ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗତ ଜୁଲାଇ 22 ତାରିଖରେ ଅନନ୍ତନାଗ ସହରର ଲାଲ ଚୌକ ନିକଟରେ ଆତଙ୍କବାଦୀଙ୍କ ଗୁଳିରେ ହେଡ୍ କନଷ୍ଟେବଳ ଆଶିକ ହୁସେନ କୁରେସି ଶହୀଦ ହୋଇଥିଲେ। ସେ ଅମରନାଥ ଯାତ୍ରା ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ଅପ୍ରେଲ 2025ରେ ପହଲଗାମଠାରେ ଘଟିଥିବା ନରସଂହାର ପରେ ଗତ ମାସରେ ଉପତ୍ୟକାରେ ପ୍ରଥମ ବଡ଼ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ହାଇ ଆଲର୍ଟ ଜାରି ରହିଥିବା ସତ୍ତ୍ୱେ 10 ଦିନ ଭିତରେ ଘଟିଥିବା ଦୁଇଟି ଆତଙ୍କୀ ଆକ୍ରମଣ ଜମ୍ମୁ-କାଶ୍ମୀରର ସୁରକ୍ଷା ଉପରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି।